ଇଣ୍ଟରନ୍ୟାସନାଲ ତାଇକୋଣ୍ଡୋ ଟିମ୍ ପ୍ଲେୟର। ମୁଁ ଆମ ଦେଶ ପାଇଁ ଗୁଡ଼ାଏ ଆନ୍ତର୍ଜାତୀୟ ଚାମ୍ପିଅନସିପ୍, ବିଶ୍ୱ ଚାମ୍ପିଅନସିପ୍ ଏବଂ ଓଡ଼ିଶା ପାଇଁ ଗୁଡ଼ାଏ ଜାତୀୟ ଚାମ୍ପିଅନସିପ୍ରେ ମେଡାଲ ଆଣିଛି। ଆଉ ତା ସାଙ୍ଗେ ସାଙ୍ଗେ Olympic ranking tournaments, Asian qualification tournaments, ଏମିତି ଗୁଡ଼ାଏ ଚାମ୍ପିଅନସିପ୍ରେ ନିଜ ଦେଶ ପାଇଁ, ନିଜ ଓଡ଼ିଶା ପାଇଁ ଖେଳିଛି। ବର୍ତ୍ତମାନ ମୋତେ 22 ବର୍ଷ ବୟସ ଏବଂ ମୁଁ ଏବେ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର କୋଚ୍ ହିସାବରେ କାର୍ଯ୍ୟରତ। ମୁଁ 2018 ମସିହାରେ Asia coach licence course pass କରି ଏସିଆ କୋଚ୍ ହିସାବରେ ମାନ୍ୟତା ପାଇଲି। ତା ସାଙ୍ଗେ ସାଙ୍ଗେ ମୁଁ ଏବେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘର ଜେନେରାଲ ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଅଛି। ମୋର ଜନ୍ମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଛୋଟିଆ ବ୍ଲକ ବୀରମହାରାଜପୁରର ଗାଁ ଅମୂଲ୍ୟମଣି ରାଣୀପୁରରେ। ଆଉ ଏଇଟା ଆରମ୍ଭ ହେଇଥିଲା ଗୋଟେ ଛୋଟିଆ ଷ୍ଟୋରିରୁ। ଷ୍ଟୋରିଟା କିଛି ଏମିତି ଥିଲା। ମୁଁ ସକାଳେ ଉଠିକି ଦିନେ ମୋର ପେପର ପଢିବା କାମ, କାହିଁକି ନା ମୋ ବାବା ଜଣେ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ, ପେସାଦାର ସାମ୍ବାଦିକ। ତ ତାଙ୍କ ସାଙ୍ଗରେ ମୁଁ ଡେଲି ପେପର ପଢେ। ସକାଳୁ ଦିନେ ଉଠିକି ପେପର ପଢୁଛି। ଅଚାନକ ସେ ପେପରରେ ଦେଖିଲି ଯେ ଗୋଟେ ଝିଅ, ଗୋଟେ କୁନି ଝିଅ, ସେ ନିଜ ଜିଲ୍ଲା ପାଇଁ ରାଜ୍ୟ ସ୍ତରରେ ବ୍ରୋଞ୍ଜ ପଦକ ଜିତିଛି। ଆଉ ସେଇଟା ମତେ ବହୁତ ଆକର୍ଷିତ କରିଥିଲା ତାଇକୋଣ୍ଡୋ ପ୍ରତି। ମୁଁ ସେଇଠୁ ଜାଣିଥିଲି ଯେ ତାଇକୋଣ୍ଡୋ ଖେଳ ବୋଲି ଗୋଟେ ଜିନିଷ ଅଛି। ତାପରେ ମୁଁ ସେ ପେପର କ୍ଲିପଟା ନେଇକି ମାଆଙ୍କୁ ଦେଖେଇଥିଲି, କହିଥିଲି ଏଇ ଖେଳଟା ମତେ ଶିଖିବାର ଅଛି। ଆଉ ଗୋଟେ ଝିଅ ନିଜ ଜିଲ୍ଲା ପାଇଁ ମେଡାଲ ଆଣି ଗୌରବ ଆଣିପାରୁଛି ଯେତେବେଳେ, ମୁଁ ନିଜେ ବି ସେ ସ୍ପୋର୍ଟସ କରିବି, ନିଜ ଜିଲ୍ଲା ପାଇଁ ମେଡାଲ ଆଣିବି। ଆଉ ଗୋଟିଏ ନୁହଁ, ଦି ଦିଟା ଗୋଲ୍ଡ ମେଡାଲ ଆଣିବି, ରାଜ୍ୟ ସ୍ତରରେ ନୁହଁ, ଜାତୀୟ ସ୍ତରରେ। ମା ଟିକେ ହସିକି କହିଲେ ଯେ ଏ ଖେଳ ତୋ ବାବା ତତେ ଆଲାଉ କରିବେନି, କାହିଁକି ନା ଏଥିରେ ଇଞ୍ଜୁରି ହୁଏ ଆଉ ଏଇଟା ଫାଇଟ୍, ଏମିତି ହବ ସେମିତି ହବ। ତ ମତେ ବି ଲାଗିଥିଲା କିଛି ସମୟ ପାଇଁ ଯେ ଇଞ୍ଜୁରି ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ବଟ୍ ସେମିତି କିଛି ନଥିଲା। ମୋ ବାବା ଜଣେ ଭଲ ଆଥଲେଟ୍। ତାଙ୍କ କଲେଜ ଲାଇଫରେ ସେ ଗୁଡାଏ ଚାମ୍ପିଅନସିପରେ ପାର୍ଟିସିପେଟ କରିଛନ୍ତି, ଜିଲ୍ଲା ରାଜ୍ୟ ପାଇଁ ବହୁତ ମେଡାଲ ଆଣିଛନ୍ତି। ତ ସେ ଚାହୁଁଥିଲେ ଯେ ମୁଁ ଗୋଟେ ପ୍ରଫେସନାଲ ଆଥଲେଟ୍ ହୁଏ। ଆଉ ମୋତେ ସେଇ ହିସାବରେ ସେ ଗାଇଡ ବି କରିଥିଲେ। Up to my college life ମୁଁ କାଉନସିଲ ଗେମ୍, ୟୁନିଭର୍ସିଟି ଗେମ୍ ଆଉ ସ୍କୁଲ ଲାଇଫରେ ବି ଗୁଡାଏ ଷ୍ଟେଟ୍, ନ୍ୟାସନାଲ ଚାମ୍ପିଅନସିପରେ ଆଥଲେଟିକ୍ସରେ ବି ମେଡାଲ ଆଣିଛି। ବଟ୍ ଆରମ୍ଭ ଯେହେତୁ ମତେ ତାଇକୋଣ୍ଡୋ ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ମୁଁ ଲୁଚି ଲୁଚି ଆରମ୍ଭ କରିଥିଲି ତାଇକୋଣ୍ଡୋ, କାହିଁକି ନା ମୋ ବାବା ମତେ ଏଲାଉ କରୁନଥିଲେ। ତ ମୁଁ ଆରମ୍ଭ କରିବାଟା ଷ୍ଟାର୍ଟ ହେଲା ୟୁଟ୍ୟୁବରୁ। ଫାଷ୍ଟ ମୁଁ ୟୁଟ୍ୟୁବରେ କିଛି ଭିଡିଓଜ ଦେଖିଲି। ଭିଡିଓଜ ଦେଖି ଦେଖି ନିଜେ ନିଜେ ସେଲ୍ଫ ଟ୍ରେନିଂ କରୁଥିଲି। ଅଚାନକ ସେ ସେଇ ଜିନିଷଟା ମା ଦେଖିଦେଲେ, କହିଲେ, "ତୁ ଏଇଟା କଣ କରୁଛୁ?" ମୁଁ କହିଲି, ଏଇଟା ତାଇକୋଣ୍ଡୋ, ୟାକୁ ତାଇକୋଣ୍ଡୋ କୁହାଯାଏ, ଯୋଉଟା ମୁଁ ତମକୁ ସେଦିନ ଦେଖେଇଥିଲି ପେପରରେ। ତାପରେ ସେ ଯାଇକି ବାବାଙ୍କୁ କହିଲେ ଯେ ଏମିତି ଏମିତି କରୁଛୁ ବୋଲି। ତ ବାବା କହିଲେ, ଠିକ ଅଛି, ତାର ଯଦି ଇଣ୍ଟରେଷ୍ଟ ଅଛି ଏସବୁ ଜିନିଷରେ, ତାହେଲେ ଆମେ ତାକୁ ଭଲ ଟ୍ରେନିଂ ଦେବା, ବାକି ଯାହା ତା ଉପରେ। ତ ମତେ ବାବା କହିଲେ, ତୁ ଜାଣିଛୁ କୋଉ ତାଇକୋଣ୍ଡୋ କୋଚକୁ ଜାଣିଛୁ? ତାପରେ ମୁଁ ଟିକେ ମନେ ପକେଇଲି ଯେ କୋଉ କୋଚକୁ ମୁଁ ଏମିତି ଜାଣିଛି ଯିଏ ମତେ ତାଇକୋଣ୍ଡୋ ଶିଖେଇବ। ନର୍ମାଲି ଯେହେତୁ ମୋ ବାବା ଜଣେ ସାମ୍ବାଦିକ, ସେ କମ୍ପ୍ୟୁଟର ବ୍ୟବହାର କରନ୍ତି, ତ ମୁଁ କମ୍ପ୍ୟୁଟର ଉପରେ ବହୁତ ରୁଚି ରଖେ। ତ ମୁଁ ଗୁଗଲକୁ ଗଲି, ସର୍ଚ୍ଚ କଲି ଯେ ଟାଇକୋଣ୍ଡୋ କୋଚ୍ କିଏ ଓଡ଼ିଶାରେ କେମିତି ଅଛନ୍ତି। ତ ସେ ଟାଇମରେ ମୋର ଜଣେ ଚିହ୍ନା ଜଣେ ବାହାରି ଗଲେ କୋଚ୍। ସେ ନୟାଗଡ଼ ଡିଷ୍ଟ୍ରିକ୍ଟର, କିନ୍ତୁ ସେ ଭୁବନେଶ୍ୱରରେ ଆସିକି ରହୁଥିଲେ। ତାଙ୍କ ନାଁ ହେଲା ଇନ୍ଦ୍ରଜିତ ପଟ୍ଟନାୟକ। ତ ମୁଁ ତାଙ୍କ ନମ୍ବର କଲେକ୍ଟ କଲି, ବାବାଙ୍କୁ ନମ୍ବର ଦେଲି, ତାପରେ ଯୋଗାଯୋଗ ହେଲା। ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମୁଁ ଗୋଟେ ହୋଟେଲରେ ରହିଲି। ମୋ କୋଚର ଜଣେ ଭାଇ ଥିଲେ, ତାଙ୍କ ଗୋଟେ ହୋଟେଲ ଥିଲା, ସେ ହୋଟେଲରେ ମୁଁ ରହିଲି। ହୋଟେଲରେ ରହିକି କିଛି ଦିନ ଟ୍ରେନିଂ କଲା ପରେ, ତାଙ୍କ ପାଖରେ ଯାଇକି ମୁଁ ଟ୍ରେନିଂ କଲା ପରେ ଅଚାନକ ସେ ମୋ କୋଚ୍ ମୋ ଟ୍ରେନିଂରୁ ଦିନେ ଖୁସି ହେଇକି ମତେ କହିଲେ, "ତୁ କାହିଁ ଏତେ ଟଙ୍କା ଖର୍ଚ୍ଚ କରିକି ହୋଟେଲରେ ରହୁଛୁ? ଚାଲ, ମୁଁ ତତେ ମୋ ପାଖରେ ନେଇକି ରଖିବି।" ବହୁତ କମ ଜାଗାରେ ହୁଏତ ଏମିତି ହୁଏ। ମତେ ସେ ନେଇକି ତାଙ୍କ ଘରେ ରଖିଲେ। ଘରେ ରଖିକି ମତେ ଟ୍ରେନିଂ ଦେଲେ। କିଛି ଦିନ ଟ୍ରେନିଂ ପରେ ତାଙ୍କର ମୋ ଉପରେ ଫେଥ୍ ଆସିଯାଇଥିଲା ଯେ ଇଏ ପିଲାଟା କିଛି ମେଡାଲ ଆଣିପାରେ। ଆଉ ମତେ ସେ ବାଇକରେ ଧରିକି କେଉଁଝର ନେଇକି ଯାଇଥିଲେ। ଗୋଟେ ଚାମ୍ପିୟନସିପ ଥିଲା, ସେ ଚାମ୍ପିୟନସିପ ମୁଁ ଖେଳିଥିଲି। ମୋର ଫାର୍ଷ୍ଟ ଟାଇକୋଣ୍ଡୋ ଚାମ୍ପିୟନସିପ ଥିଲା। ସେଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ସେଇଠୁ ମୁଁ ମେଡାଲ ଆଣିଥିଲି, ବ୍ରୋଞ୍ଜ ମେଡାଲ। ତାପରେ ଗୋଟେ ପରେ ଗୋଟେ ଚାମ୍ପିୟନସିପ, ଭୁବନେଶ୍ୱର, ଭଦ୍ରକ, ଏମିତି ଗୋଟେ ପରେ ଗୋଟେ ଚାମ୍ପିୟନସିପ ମୁଁ ଖେଳି ଚାଲିଲି। ଧୀରେ ଧୀରେ ମୋର ପରଫର୍ମାନ୍ସ ବଢି ବଢି ଚାଲିଲା। ବଟ୍ ଏଇଠି ଗୋଟେ ପ୍ରୋବ୍ଲେମ ଥିଲା ଯେ ଯେହେତୁ ମୋ ବାବା ଚାହୁଁଥିଲେ ମୁଁ ଖେଳେ, ବଟ୍ ଆମେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ, ତ ମୋ ପାଇଁ ଏତେ ପସିବଲ ନଥିଲା। ଫାଇନାନ୍ସିଆଲି ମୁଁ ଏତେ ଷ୍ଟେବଲ ନଥିଲି ଯେ ବଡ ଲେଭେଲରେ ଯାଇକି ଖେଳେ। ତ ବାବାଙ୍କୁ ଯେତେବେଳେ ମୋ କୋଚ୍ କହିଲେ, ଇନ୍ଦ୍ରଜିତ ପଟ୍ଟନାୟକ ଯେତେବେଳେ କହିଲେ ଯେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଚାମ୍ପିୟନସିପ ଯିବା ପାଇଁ ହେଲେ ଏମିତି ଏମିତି ଥାଏ ତାର କ୍ରାଇଟେରିଆ, ସେଟା ଫିଲ୍ କରିବାକୁ ପଡେ ଆଉ ତାପରେ ମେଡାଲ ଆଣିଲା ପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଶ ଆୱାର୍ଡ ଦିଏ, ଏସବୁ ଜିନିଷ ବାବାଙ୍କୁ ବୁଝେଇଲେ। ବଟ୍ ଯେହେତୁ ମୋର ଗୋଟେ ସାନ ଭାଇ ଅଛି, ମୋ ବାବାଙ୍କ ପାଇଁ ସବୁ ଜିନିଷ ଏଇଟା ଫାଇନାନ୍ସିଆଲି ଏତେ ପସିବଲ ନଥିଲା। ଫିର ବି ସିଏ ମୋ ପାଇଁ ବହୁତ ଜିନିଷ ଷ୍ଟ୍ରଗଲ କରିକି ଆରେଞ୍ଜ କରିଥିଲେ। ଆଉ 2018 ମସିହାରେ ମୁଁ ଯେତେବେଳେ ନ୍ୟାସନାଲ ମେଡାଲ ଆଣିଲି, ନ୍ୟାସନାଲ ମେଡାଲ ଆଣିଲା ପରେ ମତେ ସୁଯୋଗ ମିଳିଲା ୱାର୍ଲଡ ଟାଇକୋଣ୍ଡୋ ଚାମ୍ପିୟନସିପ 2018 ନେପାଳରେ ପାର୍ଟିସିପେଟ କରିବା ପାଇଁ। ଆଉ ମୋ ବାବା ସେଇଥିପାଇଁ ମତେ ବହୁତ କଷ୍ଟରେ ପଇସା ଆରେଞ୍ଜ କରିକି ଦେଇଥିଲେ ଆଉ ମୁଁ ଯାଇକି ସେଠି ଖେଳିଥିଲି। ଆଉ ମୋର ଷ୍ଟ୍ରଗଲ, ମୋ କୋଚଙ୍କ ଗାଇଡେନ୍ସ ଆଉ ମୋ ବାବାଙ୍କ ଆଶୀର୍ବାଦ, ବାବା ମାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ସେଇଠି ମେଡାଲ ଆଣିଥିଲି। ମେଡାଲ ଆଣିଲା ପରେ ସେଇଠୁ ଗୋଟେ ପରେ ଗୋଟେ ଚାମ୍ପିୟନସିପ ମୁଁ ଖେଳିବା ଷ୍ଟାର୍ଟ କଲି। ଆମର ଯିଏ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସେକ୍ରେଟାରୀ ଅଛନ୍ତି, ଜେନେରାଲ ସେକ୍ରେଟାରୀ ମନମୋହନ ଭଞ୍ଜ ସାର୍, ତାପରେ ସେ ମତେ ବତେଇଥିଲେ ଯେ କେମିତି ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଉପରକୁ ଉପରକୁ ଖେଳାଯାଏ, କେମିତି ଅଲିମ୍ପିକ ପାଇଁ ର୍ୟାଙ୍କ ବନା ହୁଏ। ତାପରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। World Taekwondo Championship 2018, 2019 Jordan Championship, Iran Taekwondo Championship, President Cup, Olympic ranking tournament, Asian qualification tournament, ଏମିତି ଗୋଟେ ପରେ ଗୋଟେ ଚାମ୍ପିୟନସିପ ମୁଁ ଖେଳି ଚାଲିଲି। ଆଉ 2019ରେ ମୁଁ ଏସିଆର ଗୋଟେ ଏକ୍ଜାମ ହେଲା। ସେତେବେଳେ ମତେ ଆମ ଜେନେରାଲ ସେକ୍ରେଟାରୀ ଯିଏ ଭଞ୍ଜ ସାର୍, ମତେ ସେ ସଜେଷ୍ଟ କଲେ ଯେ ତୁ ଏତେ ଭଲ ପ୍ଲେୟାର, ଆକୁ ବେଟର କ୍ୟାରିୟର ବନେଇବାର ଅଛି ତତେ, ତ ତୁ କୋଚ୍ ଲାଇସେନ୍ସ କୋର୍ସ କର। ତାପରେ ମୁଁ କୋଚ୍ ଲାଇସେନ୍ସ କୋର୍ସ କଲି। କୋର୍ସ କଲା ପରେ ମତେ ସେଠୁ ଏସିଆ କୋଚର ଡିଗ୍ରୀ ମିଳିଲା। ଏସିଆ କୋଚ୍ ଲାଇସେନ୍ସ କୋଚ୍ ହିସାବରେ ମୁଁ ମାନ୍ୟତା ପାଇଲି। ପରବର୍ତ୍ତୀ ସମୟରେ ମୋ ମନରେ ଯେତେବେଳେ ମୁଁ ତାଇକୋଣ୍ଡୋ କରୁଥିଲି, ମୋ ମନରେ ଏମିତି କିଛି ପ୍ରଶ୍ନ ଆସିଲା ଯେ ମୁଁ ଏତେ ଭଲ ତାଇକୋଣ୍ଡୋ କଲା ପରେ ମୋ ଜିଲ୍ଲାରେ ତାଇକୋଣ୍ଡୋ ନଥିଲା ବୋଲି ମୁଁ ଆସିକି ଭୁବନେଶ୍ୱରରେ ରହିକି କୋଚ୍ ପାଖରେ ଟ୍ରେନିଂ ନେଲି। ମୋ ଜିଲ୍ଲାରେ ମୁଁ ତାଇକୋଣ୍ଡୋ ଏଷ୍ଟାବ୍ଲିଶ କରିକି ପିଲାଙ୍କୁ ଟ୍ରେନିଂ ଦେବି। ତ ମୋ ସୋନପୁର ଜିଲ୍ଲାରେ ମୁଁ ଗୋଟେ ତାଇକୋଣ୍ଡୋ ସ୍କୁଲ ଷ୍ଟାର୍ଟ କଲି, ଯୋଉଟା 2017ରେ ମୁଁ ଷ୍ଟାର୍ଟ କରିଥିଲି ଆଉ ସେଇଠି ପିଲାଙ୍କୁ ମୁଁ ଟ୍ରେନିଂ ଦେବା ଷ୍ଟାର୍ଟ କରିଥିଲି। ତ 2017ରୁ 2020 ଆଜି ଯାଏଁ ଅବିରତ ଟ୍ରେନିଂ ଚାଲି ଆସିଛି। ଆଉ ମୋ ସାଙ୍ଗେ ସାଙ୍ଗେ ତାଳ ଦେଇ କୋଚକୁ ମଧ୍ୟ ବାଦ ପକେଇବା ପାଇଁ ମୋ ପିଲାମାନେ ଚାଲିଛନ୍ତି। ଗୁଡାଏ ପ୍ଲେୟାର ଏମିତି ଅଛନ୍ତି ଯୋଉମାନେ ଆମ ଜିଲ୍ଲା ପାଇଁ ମେଡାଲ ଆଣି ସାରିଲେଣି।
ଆଉ ସେଇ ଷ୍ଟୁଡେଣ୍ଟ ମାନେ ମୋର ଆଜି ଜାତୀୟ ସ୍ତରରେ ଭାରତ, ମାନେ ଓଡ଼ିଶା ପାଇଁ ଆଉ ଆନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ମୋ ପାଇଁ ସେଇଟା ବହୁତ ଗର୍ବର କଥା। ଆଉ ଫାଇନାଲି ଯେତେବେଳେ ଏସବୁ ଜିନିଷରୁ ମୁଁ ଟିକେ ଅଲଗା ଆଡେ ମୋ ମାଇଣ୍ଡକୁ ଡାଇଭର୍ଟ କଲି, ଚିନ୍ତା କଲି ଯେ ଯୋଉ ଆମେ ଯାହା ବି ତାଇକୋଣ୍ଡୋ ଫିଲ୍ଡରେ କରୁଛୁ, ପିଲାଙ୍କୁ ଫାଇନାନ୍ସିଆଲି ସ୍ପନ୍ସରସିପ କେମିତି ମିଳିବ, କେମିତି ସେମାନେ ଖେଳିବେ, କେମିତି ଆଗକୁ ମେଡାଲ ଆଣିବେ, ସେସବୁ ଜିନିଷରେ ଚିନ୍ତା କଲା ପରେ ମୁଁ ଗୋଟେ ସ୍ପୋର୍ଟସ କମ୍ପାନୀ ସେଟଅପ୍ କରିଥିଲି, ଯୋଉଟା ଏହସାସ ସ୍ପୋର୍ଟସ ପ୍ରାଇଭେଟ ଲିମିଟେଡ ନାଁରେ ଜଣାଯାଉଛି। ତ ସେଇଥିରେ ମୁଁ ତାଇକୋଣ୍ଡୋ ୟୁନିଫର୍ମ, ଗାର୍ଡସ ଏମିତି ସବୁ ମ୍ୟାନୁଫ୍ୟାକ୍ଚର କରିକି ସେଇଥିରୁ ଯୋଉ ପଇସାଟା ଆସୁଛି, ସେଇଥିରେ ମୁଁ ପିଲାଙ୍କୁ ଫାଇନାନ୍ସ କରିକି ତାଙ୍କୁ ଖେଳିବା ପାଇଁ ବଡ ପ୍ଲାଟଫର୍ମ ଦଉଛି। ତ ଏଇଟା ଥିଲା ମୋର ତାଇକୋଣ୍ଡୋର ଯୋଉ ଜର୍ଣ୍ଣି, ତା ଉପରେ କିଛି ସମ୍ୟକ କଥା। ତ ମୁଁ ନର୍ମାଲି ଆଜିର ୟୁଥ୍ ଜେନେରେସନକୁ ଏଇଆ ହିଁ କହିବାକୁ ଚାହିଁବି ଯେ ତମେମାନେ ହାର୍ଡୱାର୍କ କର। ମତେ ମୋର ଜଣେ ଗୁରୁ କହିଥିଲେ ଯେ ଅମନ୍ତ୍ରମକ୍ଷରମ ନାସ୍ତି ନାସ୍ତି ମୂଳମନୌଷଧମ୍ ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ତତ୍ର ଦୁର୍ଲଭ। ୟାର ମାନେ ହେଲା, ଯୋଉ ଅକ୍ଷରରେ ମନ୍ତ୍ର ତିଆରି ହୋଇନଥିବ ଆଉ ଏ ପୃଥିବୀର ଭଗବାନ ଏମିତି କୌଣସି ମଣିଷକୁ ଜନ୍ମ କରିନାହାନ୍ତି ଯେ ଅଯୋଗ୍ୟ ନାମରେ ନାମିତ ହୋଇଥିବ। ତ ଆଜିକା ୟୁଥ୍ ଜେନେରେସନ ପାଇଁ ମୋର ଏଇଆ ହିଁ ମେସେଜ ଯେ ତମେମାନେ ନିଜର ଗୋଲ ସେଟ୍ କର। ଯାହା କିଛି ବି ଗୋଲ ସେଟ୍ କରୁଛ, ସେ ଗୋଲ ପାଇଁ ଡେଡିକେଟେଡ ରୁହ। ସବୁ ଜିନିଷ ଭୁଲିଯା, ସେ ଗୋଲ ପଛରେ ଭାଗ, ନିଜ ପ୍ୟାସନ ପାଇଁ ଲଢ ଆଉ ପ୍ୟାସନକୁ ହିଁ ପ୍ରଫେସନ ବନାଅ, ସେଇଥିରେ ଲଢ ଆଉ ତା ପାଇଁ ହିଁ ଜିଅ। ଏଇଟା ହିଁ ମୋର ମେସେଜ ତମମାନ ସମସ୍ତଙ୍କ ପାଇଁ। ଆଉ ନିହାତି ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଟ୍ୟାଲେଣ୍ଟେଡ ଓଡ଼ିଶାକୁ, କାହିଁକିନା ସେମାନେ ଗୋଟେ ଏତେ ବଢିଆ ପ୍ଲାଟଫର୍ମ କରିଛନ୍ତି ନିଜ ନିଜ ଓଡ଼ିଶାର ଯେତିକି କଳାକାର ଆଉ ଓଡ଼ିଶାର ଯେତିକି ପ୍ରତିଷ୍ଠିତ ଖେଳାଳିମାନଙ୍କୁ ତାଙ୍କ ଚ୍ୟାନେଲରେ ସ୍ଥାନ ଦେଇଥିବା ପାଇଁ। ଟ୍ୟାଲେଣ୍ଟେଡ ଓଡ଼ିଶାକୁ ମୋର ଧନ୍ୟବାଦ।